ଆଦିବାସୀ ଜମି ବିକ୍ରି ନିୟମ ବଦଳିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏଣିକି ଆଦିବାସୀ ଜମି ହୋଇପାରିବ ହସ୍ତାନ୍ତର। ଆଇନର ସଂଶୋଧନ ହେବା ପରେ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଏହାସହ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସରକାରଙ୍କ ନିଷ୍ପତ୍ତିକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେପି ଆଦିବାସୀ ମୋର୍ଚ୍ଚାର ସଭାପତି ନିତ୍ୟାନନ୍ଦ ଗଣ୍ଡ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ସରକାର ଆଦିବାସୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛନ୍ତି। ଆଦିବାସୀ ନେତା ଲମ୍ବୋଦର କହଁର ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ନିଷ୍ପତ୍ତି ଆଦିବାସୀଙ୍କ ପାଇଁ ଲାଭଦାୟକ ହେବ ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି। ତେବେ ଏଣିକି ଆଦିବାସୀ ଜମି ହୋଇପାରିବ ହସ୍ତାନ୍ତର। ଆଇନର ସଂଶୋଧନ ହେବା ପରେ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଏହା ସହ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଯେହେତୁ ଆଦିବାସୀ ପିଲା ଆଉ ଜମି ପାଉନା, ଜମି ଆଉ ଋଣ ପାଉନାହାନ୍ତି। ନବୀନ ବାବୁଙ୍କ ସମୟରେ, ମୁଖ୍ୟମନ୍ତ୍ରୀତ୍ୱ ସମୟରେ କୌଣସି ଆଦିବାସୀ ଲୋକ ଋଣ ପାଉନାହାନ୍ତି, କୌଣସି ଆଦିବାସୀ ଲୋକ ଇଣ୍ଡଷ୍ଟ୍ରି କରିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ୟା ନୁହେଁ ଯେ ଆଦିବାସୀମାନଙ୍କର ଜମି ବିକ୍ରି କରିଦେବେ, ଆଗେ ଜେନେରାଲ କାଷ୍ଟ ଲୋକ କିଣିଦେବେ ଯେ ଆଉ ତ କିଛି ନଥିବ। ଆପଣ ଯେଉଁ ରାଜରାସ୍ତାରେ ଆଦିବାସୀ ବୁଲୁଥିଲେ, ସେ ରାଜରାସ୍ତାକୁ ବୁଲେଇବା ପାଇଁ ନବୀନ ବାବୁ ପ୍ରୟାସ କରିଛନ୍ତି। ଯେଉଁ ରାଜରାସ୍ତାରେ ଭିକ ମାଗିବାର ବ୍ୟବସ୍ଥା କରିଦେଲେ, ଏବେ ଆଦିବାସୀ ପିଲା ପାଠ ପଢ଼ି ପାରିବେନି, ଜମି ବିକିକିରି ତାଙ୍କେ ବଞ୍ଚିବ, ଜମି ସବୁ କିଣିଦେବେ।
ଏବେ ନିର୍ବାଚନ ଆସୁଛି, ଆଦିବାସୀମାନଙ୍କୁ ବାଜା ଯଦି ବାଣ୍ଟି ଦେବା, ଆଦିବାସୀମାନଙ୍କୁ ଆଉ କ'ଣ ଯଦି ଫ୍ରିରେ ଦେଇଦେବା, ତେବେ ଆଦିବାସୀମାନେ ମାନିଯିବେ, ଭୂତିଯିବେ ଏବଂ ତାଙ୍କର ନିର୍ବାଚନ ପ୍ରଚାର ହେବ। ଏ ଚିନ୍ତା କରି ଆଜି ସେମାନେ ଯେଉଁ ବାଜା ବାଣ୍ଟିବା ପାଇଁ ଚିନ୍ତା କରୁଛନ୍ତି, ମୁଁ କହୁଛି ଆଇନରେ ଆଦିବାସୀଙ୍କର କୌଣସି ବିକାଶ ହେବାର ନାହିଁ। ଯଦି ଆଦିବାସୀର ବିକାଶ ଚାହୁଁଛନ୍ତି ଏ ସରକାର, ଆମ ଅଞ୍ଚଳରେ ଆଜି ଯେଉଁ ଶିକ୍ଷକର ଅଭାବ ଅଛି, ଗୋଟିଏ ଗୋଟିଏ ବ୍ଲକରେ, ରାଇଘର ବୋଲି ମୋର ଗୋଟେ ବ୍ଲକରେ ଆଜି 421 ଶିକ୍ଷକର ପଦବୀ ଖାଲି ଅଛି। ଯଦି ସେସବୁର ବ୍ୟବସ୍ଥା କରିଥାନ୍ତେ ଅନ୍ତତଃ ସରକାର, ଆଜି ଆଦିବାସୀମାନଙ୍କର ପ୍ରକୃତ ବିକାଶ ହେଇପାରିଥାନ୍ତା।
ଆଉ ଅଣ ଆଦିବାସୀଙ୍କୁ ଜମି ଦିଆଯିବ ନାହିଁ ବୋଲି ସରକାର ଗୋଟେ ଆଇନ ପାସ୍ କଲେ। ସେ ଆଇନଟା ବଳବତ୍ତର ରହି 2000 ମସିହାରୁ ଏପର୍ଯ୍ୟନ୍ତ ଚାଲି ଆସିଥିଲା। ଆଜି କ'ଣ ସରକାର କ'ଣ ଭାବିଲେ ଯେ ସେ ତାକୁ ପରିବର୍ତ୍ତନ କରିକି ଆଦିବାସୀର ଜମି ଅଣ ଆଦିବାସୀମାନେ ମଧ୍ୟ ନେଇପାରିବେ ବୋଲି କହୁଛନ୍ତି? ଆମେ ତ ଜାଣିଯାଉ ଏଇଟା କାହାକୁ ପଚାରିକି କଲେ, କେଉଁମାନଙ୍କ ସାଙ୍ଗେ ଆଲୋଚନା କରି କଲେ, ନା ଆଦିବାସୀର ଜମି ହରଣ ପାଇଁ ଷଡ଼ଯନ୍ତ୍ର କରିକି ସରକାର ଏ କାମ କରିଛନ୍ତି, ଆମେ ତ ଜାଣିପାରୁନୁ।
ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ୍ ଭାବରେ ଲଗେଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ବିଜନେସ୍ କରିବା ପାଇଁ ଯେହେତୁ ଏଇ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ୍ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ, ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ କି ଗରିବ ଗୁରୁବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗେଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନ ହେବ ସେ ପ୍ରାବଧାନ ମଧ୍ୟ ଅଛି। ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ।